ଆପଣ ନିଜେ ବି ଦେଖିଥିବେ ନ୍ୟୁଜରେ, କଂଗ୍ରେସ ନେତା, ମୋ ନାଁ ବି ନେବା ପାଇଁ ଚାହୁଁନି, ଆଉ ଅଲରେଡି ତାଙ୍କ ନାଁରେ ସବୁ ଆଲିଗେସନ ବାହାରିଛି। ତ ସବୁବେଳେ ଲୋକ କହିବା ଆଗରୁ ନିଜର କ୍ୟାରେକ୍ଟରଟା ଦେଖିବା କଥା। ସେ ତ କହିଲି, ଏମ୍ସ ହସ୍ପିଟାଲ ଗୋଟେ ଜାଗା, ସେଇଠି ଷ୍ଟ୍ରାଇକ୍ କରିବା ଦରକାର। ସମସ୍ତଙ୍କୁ ନମସ୍କାର, ମୋ ନାଁ ମୁସ୍କାନ ରାୟ। ଦାୟିତ୍ୱ ଦୃଷ୍ଟିରୁ ମୁଁ ଏବେ ABVP joint state joint secretary. ତ ଦେଖନ୍ତୁ ଭାଇ, ଆମେ ଆଜି ଏଇଠି ଯେତିକି ପିଲା ବସିଛନ୍ତି, ଝିଅ ଛୁଆମାନେ ବି ବସିଛନ୍ତି, ସେଇ ଝିଅ ଛୁଆମାନଙ୍କ ଭିତରୁ ଗୋଟେ ଥର ମାନେ ଗୋଟେ ଟାଇମ୍ ଥିଲା କି ସୌମ୍ୟଶ୍ରୀ ଅପା ବି ଆସିକି ବସୁଥିଲେ, ଲୋକଙ୍କ ପାଇଁ ଲଢୁଥିଲେ, ନ୍ୟାୟ ପାଇଁ ଲଢୁଥିଲେ। ଆଉ ଏ ଦୁଃଖନୀୟ କଥା କି ସିଏ ଆଜି ଆମ ସାଙ୍ଗରେ ନାହାନ୍ତି। ମାନେ ବିଲିଭ କରିବାକୁ ବି ଆମମାନଙ୍କୁ ବିଲିଭ ବି ହଉନି କି ଯୋଉ ଝିଅ ସେଲ୍ଫ ଡିଫେନ୍ସ, ଯୋଉ ଝିଅ ଗୋଟେ ଟିଚର, ମାନେ ସିଏ ପିଲାମାନଙ୍କୁ ପଢାନ୍ତି ବି, ସିଏ ଏତେ ମୋରାଲି ଏତେ ଷ୍ଟ୍ରଙ୍ଗ ଥାଏ କି ନା ସେ ଝିଅ ଏ ଷ୍ଟେପ୍ ନବ। ତ ଆମେ ତ ଏଇ ଟାଇମରେ ରାଜନୀତି କରିବା ଭୁଲ। ରାଜନୀତି ତ ବିଭିନ୍ନ ପ୍ରକାର ରାଜନୀତି ହଉଛି, ମାତ୍ର ଏଇ ଟାଇମରେ ଆମେ ତାଙ୍କ ଫ୍ୟାମିଲିକୁ କେମିତି ମୋରାଲି ସପୋର୍ଟ ଦେଇପାରିବା, କେମିତି ମୋରାଲି ଷ୍ଟ୍ରଙ୍ଗ କରିପାରିବା। ଗୋଟେ ଝିଅ ତାଙ୍କ ଘରୁ ଯାଇଛି, ତାଙ୍କ ମନରେ ଯୋଉ ଦୁଃଖଟା, ସେଇ ଦୁଃଖଟା ସାୟଦ ବାପା ମା ହିଁ ବୁଝିପାରିବେ। ଆମେ ମାନେ କହିଦେବା କଥା, ସେ ଏମିତି କରିଦେଲେ, ସେ ସେମିତି କରିଦେଲେ, ତାର ଏୟା ଥିବ, ତାର ସେୟା ଥିବ, ଲୋକ ଦୁନିଆ ପ୍ରକାର ନିଜ ନିଜ ଓପିନିଅନ ଦେବେ। ମାତ୍ର ତାଙ୍କ ଫ୍ୟାମିଲିରେ ଯାହା କଷ୍ଟଟା ଥିବ, ସିଏ ତାଙ୍କ ଫ୍ୟାମିଲି ବାଲା ହିଁ, ତାଙ୍କ ମା ବାପା ହିଁ ସେ କଷ୍ଟଟା ବୁଝୁଥିବେ। ତ ସେଥିପାଇଁ ନେଇକିନା ଏବିଭିପି ତରଫରୁ ଆଜି ଗୋଟେ ଶୋକ ସଭା କରାଯାଉଛି, ଯୋଉଥିରେ କି ତାଙ୍କ ମନ ଶାନ୍ତି ପାଇଁ କିଛି। ଦେଖନ୍ତୁ, ଆପଣ ନିଜେ ବି ଦେଖିଥିବେ ନ୍ୟୁଜରେ, କଂଗ୍ରେସ ନେତା, ମୋ ନାଁ ବି ନେବା ପାଇଁ ଚାହୁଁନି, ଆଉ ଅଲରେଡି ତାଙ୍କ ନାଁରେ ସବୁ ଆଲିଗେସନ ବାହାରିଛି। ତ ସବୁବେଳେ ଲୋକ କହିବା ଆଗରୁ ନିଜର କ୍ୟାରେକ୍ଟରଟା ଦେଖିବା କଥା। ତାପରେ ଏଇ ଟାଇମରେ ରାଜନୀତି କରିବା ଟାଇମ ନୁହେଁ ଭାଇ। ରାଜନୀତି କଣ, ଗୋଟେ ଝିଅ ଗୋଟେ ଘରୁ ଗୋଟେ ଝିଅ ଯାଇଛି, ସେଇ କଷ୍ଟଟା କେହି ଚାହିଁଲେ ବି ଆମେ ଖାଲି ଯାଇକି କନସୋଲ କରେଇ ପାରିବା କି ବୁଝେଇ ପାରିବା, ମାତ୍ର ସେଇ କଷ୍ଟଟା କେହି ନେଇପାରିବେନି। ତ ରାଜନୀତି କରିବାକୁ ଲୋକଙ୍କୁ ତାଙ୍କର ପପୁଲାରିଟି ଦରକାର, ତାଙ୍କୁ ମାନେ ତାଙ୍କର ଫେମ୍ ଦରକାର, ତାଙ୍କ ନେମ୍ ଦରକାର, ସେ ପାଇଁ ସେମାନେ ରାଜନୀତି କରିବେ। ମାତ୍ର ସେ ସେଇ ଟାଇମରେ ବୁଝିପାରୁନାହାନ୍ତି କି ଏମ୍ସ ହସ୍ପିଟାଲ ସାମ୍ନାରେ ଯାଇକି ଷ୍ଟ୍ରାଇକ୍ କରିବା, ଏଇଟା କଣ ଠିକ ଲାଗୁଛି ଆପଣଙ୍କୁ? ସେଇଠି କେତେ ରୋଗୀ ପେସେଣ୍ଟ ଯାଉଛନ୍ତି, କେତେ ପ୍ରକାର ହେଲ୍ଥ ଇସ୍ୟୁଜରେ, ମେଡିକାଲ ସାମ୍ନାରେ ଷ୍ଟ୍ରାଇକ୍ କରିବା ଆପଣଙ୍କୁ ଠିକ ଲାଗୁଛି? ତ ସେଇଟା ଗୋଟେ ନିଜ ହ୍ୟୁମାନିଟି ହିସାବରେ ଭାବିବା ଦରକାର। ସେ ତ କହିଲି, ଏମ୍ସ ହସ୍ପିଟାଲ ଗୋଟେ ଜାଗା, ସେଇଠି ଷ୍ଟ୍ରାଇକ୍ କରିବା ଦରକାର। ଆପଣ ନିଜେ ହ୍ୟୁମାନିଟି ହିସାବରେ ଭାବନ୍ତୁ, ଆପଣ ଘରୁ ଯଦି କିଏ ଗୋଟେ ରୋଗୀ ପଡିଥାନ୍ତା, ଆପଣ ସେଇ ଜାଗାରେ କଣ ଷ୍ଟେଟମେଣ୍ଟ ଦେଇଥାନ୍ତେ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।